ଆଉ କିଛି ଚାହୁଁ ନାହିଁ, ଖାଲି ତତେ ଚାହୁଁଛି। ରଖି ହୃଦୟରେ ତତେ ମୁଁ ପୂଜା କରୁଛି।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଗୋଟେ ନୂଆ ଟ୍ରିକ୍ ସହିତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଟ୍ରିକ୍ଟି ବିଷୟରେ ଜାଣି ରଖନ୍ତୁ, ଆମେ ଏଇ ମଇଳା ପାଉଁଜି ଗୁଡ଼ିକୁ କିପରି ଅତି ସହଜ ଭାବରେ ଘରେ ସଫା କରିପାରିବା, ତାର ପ୍ରକ୍ରିୟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଖୁବ୍ କମ୍ ଜିନିଷରେ ଘରେ ଏହାକୁ ଇଜିଲି ସଫା କରିପାରିବେ। ଆପଣମାନଙ୍କୁ ଆଉ ରୂପା ଦୋକାନକୁ ଯିବାକୁ ପଡ଼ିବନି କିମ୍ବା ଆପଣଙ୍କ ପାଉଁଜି ଆଉ ଅପରିଷ୍କାର ଗୋଡ଼ରେ ପିନ୍ଧିବାକୁ ପଡ଼ିବ ନାହିଁ। ତେବେ ଟ୍ରିକ୍ଟି କିପରି କ'ଣ କରିବେ ଦେଖିନିଅନ୍ତୁ। ପ୍ରଥମେ ମୁଁ ସବୁଗୁଡ଼ିକ ପାଉଁଜି ଏବଂ ଗୋଡ଼ମୁଦିକୁ ଗୋଟିଏ ଜାଗାରେ ରଖିନେଇଛି। ସେସବୁକୁ ସଫା କରିବା ପାଇଁ ମୁଁ ମାତ୍ର ଦୁଇଟି ଜିନିଷ ବ୍ୟବହାର କରିଛି, ଯାହା ହେଉଛି କୋଲଗେଟ୍ ପେଷ୍ଟ ଏବଂ ଛୋଟ ଫାଳ ଗୋଟେ ଲେମ୍ବୁ। ଆପଣ କୋଲଗେଟ୍ ପେଷ୍ଟ ହିଁ ନେବେ, ଅନ୍ୟ ପେଷ୍ଟ ନେଲେ ତାହା କାମ ଦେବ ନାହିଁ। ଗୋଟେ ବାଉଲରେ ରଖିଥିବା ସେ ଫାଳ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେଉଛି। ସେଥିରୁ ମଞ୍ଜି ଗୁଡ଼ିକୁ କାଢ଼ି ମୁଁ ଅଲଗା କରି ନେଉଛି। ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ଲେମ୍ବୁ ରସ ନେଇଯାଇଛି। ସେଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି କି ନେଇଯିବି କୋଲଗେଟ୍ ପେଷ୍ଟ। ଆପଣ ଆପଣଙ୍କର ପାଉଁଜି ଅନୁସାରେ ଲେମ୍ବୁ ରସ ଏବଂ କୋଲଗେଟ୍ ପେଷ୍ଟକୁ ନେବେ। ମୋର ଯେତିକି ଅଛି ସେଇ ହିସାବରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ କୋଲଗେଟ୍ paste ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ଲେମ୍ବୁର ରସକୁ ନେଇଛି। ଏବେ ଦୁଇଟି ମିଶ୍ରଣକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫେଣ ଗୁଡ଼ିକ ସୃଷ୍ଟି ହେଇଯାଇଛି। ଏଇଥିରେ ଆମକୁ ଖୁବ୍ ଇଜିରେ ପାଉଁଜି ସଫା କରିବା ପାଇଁ ସୁବିଧା ହେବ। ଆପଣମାନେ ଦେଖିପାରୁଥିବେ, ସେଥିରେ ମୁଁ ଆଉ ଟିକେ ପାଣି ମିଶାଉଛି, କାରଣ ଟିକେ ପାଣିଆ ନହେଲେ ଆମକୁ ପାଉଁଜିଟାକୁ ଭିଜେଇବା ପାଇଁ କିଛି ସମୟ ସୁବିଧା ହେବ ନାହିଁ। ସେଥିଲାଗି ମୁଁ ଆଉ ଟିକେ ପାଣି ମିଶାଇ ଭଲ ଭାବରେ ସେ ମିଶ୍ରଣକୁ ଫେଣ୍ଟି ନେଉଛି। ଆପଣମାନେ ମଧ୍ୟ ଏଇ ଟ୍ରିକ୍କୁ ପୁରା ଫଲୋ କରିବେ, ମଝିରେ କୌଣସି ଟ୍ରିକ୍ ଛାଡ଼ିବେ ନାହିଁ। ଏବେ ଦେଖନ୍ତୁ, ମୁଁ ସବୁ ପାଉଁଜି ଏବଂ ଗୋଡ଼ମୁଦିକୁ ଏକାଠି କରି ରଖିଥିଲି, ସେ ସବୁକୁ ସେ ଫେଣରେ ପକାଇ ନେଉଛି। ଆଉ ମନେ ରଖିଥାନ୍ତୁ, ଏହାକୁ ଆପଣ ନିହାତି 2 ଘଣ୍ଟା ଭିଜେଇବେ, ନଚେତ୍ ସେଥିରେ ପିଇ ରହିଥିବା ମଳି ଗୁଡ଼ିକ ସହଜରେ ଛାଡ଼ିବ ନାହିଁ, କାରଣ ଏଇ ମଳି ଗୁଡ଼ିକ ବହୁତ ଦିନର। ସେଥିଲାଗି ଆମକୁ ୟାକୁ ଅଧିକ ସମୟ ଭିଜେଇବାକୁ ପଡ଼ିବ। ଏବେ ଦେଖନ୍ତୁ, ମୋର ପାଉଁଜି ଏବଂ ଗୋଡ଼ମୁଦି ସବୁ 2 ଘଣ୍ଟା ହେଲାଣି ଭିଜି ସାରିଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣି ହାତରେ ରଖି ଭଲ ଭାବରେ ଏହିପରି ଭାବରେ ବ୍ରସ୍ ମାରି ନେଉଛି। ବ୍ରସ୍ କରିବା ଦ୍ୱାରା ସେଥିରେ ଲାଗିଥିବା ଛୋଟ ଛୋଟ ଜାଗାରେ ମଳି ଗୁଡ଼ିକ ସବୁ ପରିଷ୍କାର ହେଇଯିବ। ଆପଣମାନେ ଠିକ୍ ଏହିପରି ପାଉଁଜି ଗୁଡ଼ିକୁ ସଫା କରିବେ, ନଚେତ୍ ଆପଣ ଯଦି ଅଲଗା କୌଣସିଥିରେ ସଫା କରିବେ, ତାହା ଭଲ ଭାବରେ ପରିଷ୍କାର ହେବ ନାହିଁ। ସେଥିଲାଗି ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁ ଟ୍ରିକ୍ ଗୁଡ଼ିକୁ ମୋର ଫଲୋ କରନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ବ୍ରସ୍ ମାଧ୍ୟମରେ ପାଉଁଜି ଗୁଡ଼ିକୁ ଘଷିବା ଦ୍ୱାରା କେତେ ଅପରିଷ୍କାର କଳା କଳା ପାଣି ସବୁ ମୋର ବାହାରିଲା। ଆପଣଙ୍କ ପାଉଁଜି ଯଦି ଅଧିକ କଳା ହେଇଛି ଏବଂ ବ୍ରସ୍ ଦ୍ୱାରା ଘଷିଲା ପରେ ମଧ୍ୟ ଛାଡ଼ୁନାହିଁ, ଆପଣ ଅଲଗା କିଛି କୋଲଗେଟ୍ ପେଷ୍ଟ ନେଇ ବ୍ରସ୍ ମାଧ୍ୟମରେ ତାକୁ ଆଉ କିଛି ସମୟ ଘଷି ନେବେ। ଏବେ ଦେଖନ୍ତୁ, ପାଉଁଜି ଗୁଡ଼ିକୁ ମୁଁ ଭଲ ଭାବରେ ପରିଷ୍କାର କରି ଧୋଇ ନେଉଛି। ଏବେ ଦେଖି ନିଅନ୍ତୁ, ମୋ ପାଉଁଜି ଗୁଡ଼ିକ କେତେ ସୁନ୍ଦର ଭାବରେ ଚିକ୍ ଚିକ୍ କରୁଛି। ମାତ୍ର ଦୁଇଟି ଜିନିଷରେ ଏବଂ ଘରେ ମିଳିପାରୁଥିବା ଅତି ସହଜ ଜିନିଷରେ ଆମେ ପାଉଁଜିକୁ ସଫା କରିପାରିବା। ଆଉ ୟା ପରେ ଆପଣ ବଣିଆ ଦୋକାନକୁ ଯିବେ ନାହିଁ କିମ୍ବା ଆପଣଙ୍କୁ ପଇସା ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ ନାହିଁ। ଘରେ ଥିବା ଉପକରଣରେ ଆପଣ ପାଉଁଜିକୁ ସଫା କରିପାରିବେ। ଆପଣମାନଙ୍କୁ ମୋ ଟିପ୍ସ ଆଣ୍ଡ ଟ୍ରିକ୍ସ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।